Audio Jungle. Audio Jungle.
ଡଲାର ମଧ୍ୟ ଆମକୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆମର ଭିଟାମାଟି ସମସ୍ତେ ହଡ଼ପ କରିକିନା ଆଜି ଆମକୁ ରାଜରାସ୍ତାରେ ଛିଡ଼ା କରିଛନ୍ତି। ଆମକୁ ଉଚିତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏହି ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଜାରି ରହିବୁ। ଆମର ମୁଖ୍ୟ ଦାବି ହେଉଛି।
ଯିବ।
ସାର୍ ଦେଖନ୍ତୁ, ଆମେ ପଲ୍ଲୀରୁ ଦିଲ୍ଲୀ ଯାଏଁ ହେଲା ପରେ ଆମେ ଆସିଛୁ। ଆମେ କେତେ ସରକାରକେ ଗୁହାରି କରିଛୁ, ଉତ୍କଳ ଆଲୁମିନିୟମ କମ୍ପାନୀକି ବି ଗୁହାରି କରିଛୁ। ଆମର ଦୁଇଟା ଗାଁର ସମ୍ପୂର୍ଣ୍ଣ ଚାଷ ଜମି କମ୍ପାନୀ ଅଧିଗ୍ରହଣ କରିଛନ୍ତି। ଆମେ ରହିବାକୁ ବହୁତ ଅସୁବିଧା। ଏବେ ଆମର
ୟା ଉପରେ କେବେ କୋର୍ଟରେ ଆଶ୍ରୟ ନେଇଛନ୍ତି?
କୋର୍ଟରେ ବି ଆଶ୍ରୟ ନେଇଛୁ,
କୋର୍ଟର କିଛି ଆପଣଙ୍କର ଲିଖିତ ଆକାରରେ କିଛି ଆସିଛି ଆପଣଙ୍କୁ?
କୋର୍ଟରେ ବି ଆମର ଲିଖିତ ଭାବରେ ଆସିଛି।
କିନ୍ତୁ ତାକୁ ସରକାରକୁ ଜଣେଇଛନ୍ତି?
ସରକାର ମାନୁନାହାନ୍ତି। RDC ବି ଆମର 324ରେ ଲେଟର ନମ୍ବରରେ ଆମକୁ କରିଛନ୍ତି କାର୍ଯ୍ୟକାରୀ, ଆମକୁ ଦୁଇଟା ଗାଁ ଡିସପ୍ଲେସ୍ କର ବୋଲି, ସେଇଟା ବି ଆମ ସରକାର କିଛି ଶୁଣୁନାହାନ୍ତି। ତେଣୁକରି ଆମେ ସରକାର ପାଖେ ଗୁହାରି କରିବାକୁ ଆସିଛୁ। ଆମ ଡିମଡି ଆଉ କେନ୍ଦୁଖୁଣ୍ଟି, ଆମର ଡିମଡି କରଲ, ଏ ଦୁଇଟା ଗାଁ ଡିସପ୍ଲେସ୍ ପାଇଁ ବୋଲିକରି।
ତାର ପ୍ରତିବାଦରେ ଆଜି ଭୁବନେଶ୍ୱର ରାଜରାସ୍ତାରେ ଆମେ ସବୁ ଓହ୍ଲେଇଛୁ।
ଆଚ୍ଛା, ତ କ'ଣ ସରକାରକୁ ଅନୁରୋଧ କରିବେ?
ତ RDCଙ୍କର ଯେଉଁ ଲେଟର କରିଛନ୍ତି, ସେଇ କାର୍ଯ୍ୟକୁ କାର୍ଯ୍ୟକାରୀ କରାଯାଉ, ସେ ଲେଟରକୁ କାର୍ଯ୍ୟକାରୀ କରାଯାଉ ଆଉ ଆମମାନଙ୍କର ବାସଚ୍ୟୁତ କରାଯାଉ ଆମମାନଙ୍କୁ। ଆଉ ସେଥିର ଗୋଟେ।
ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, R&S ପ୍ୟାକେଜରେ ଯେଉଁ ପ୍ରତିଶ୍ରୁତି ଥିଲା, ସେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଆପଣମାନେ ଚିନ୍ତା କରନ୍ତୁ, 1996 ମସିହାରୁ ଆଜି ପର୍ଯ୍ୟନ୍ତ 2023 ମସିହା, ପ୍ରାୟ ଦୀର୍ଘ 27 ବର୍ଷ ହେବ, ଆମକୁ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିନାହିଁ।
ଆପଣଙ୍କର ଲୋକାଲ ବିଧାୟକ କିମ୍ବା କଲେକ୍ଟର କିମ୍ବା କୌଣସି ପ୍ରକାର ପ୍ରଶାସନିକ ସ୍ତରରେ କଥା ଜାରି ହେଇଥିଲା?
ଆମେ ପ୍ରଶାସନ ମାଧ୍ୟମରେ ଏବଂ ଲୋକ ପ୍ରତିନିଧି ମାଧ୍ୟମରେ ଆମେ ବହୁତ ବାର ତାଙ୍କୁ ଜଣେଇଛୁ, ଯାହାଫଳରେ କି ସେମାନଙ୍କର କୌଣସି କାର୍ଯ୍ୟକାରୀ ନ ହେବା ସତ୍ତ୍ୱେ ଆଜି ଆମେ ରାଜରାସ୍ତାରେ ଆଜି ଓହ୍ଲେଇଛୁ। ଚିନ୍ତା କରନ୍ତୁ, ଆମେ ଧୈର୍ଯ୍ୟ ଧରି 27 ବର୍ଷ କାଳ ଆମେ କମ୍ପାନୀ ସହିତ ବା ସରକାରଙ୍କ ସହିତ ଆମେ ସମସ୍ତଙ୍କୁ ତଳ ଲେବଲଠୁ ଆରମ୍ଭ କରି ଉପର ଲେବଲ ପର୍ଯ୍ୟନ୍ତ ଆମେ ଚିଠି ଦେଇଛୁ। ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଚିଠି ଦେଇଛୁ, କିନ୍ତୁ ସେଇ ଚିଠିର କାର୍ଯ୍ୟକାରୀ କୌଣସି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ପରିଶେଷରେ ଆମେ ବାଧ୍ୟ ହେଲୁ ରାଜରାସ୍ତାରେ ଓହ୍ଲାଇବା।
ମୁଖ୍ୟ ଡିମାଣ୍ଡ କ'ଣ, ସେ ମୁଖ୍ୟ ଦାବି?
ଆମର ମୁଖ୍ୟ ଡିମାଣ୍ଡ ହେଉଛି, ଆମର ଚାଷ ଜମି ନେଇଯାଇଛି। ଆଜିକୁ ପ୍ରାୟ 25 ବର୍ଷ ହେଲାଣି। ଆମେ ଡିମାଣ୍ଡ କରି ସରକାରକୁ, କମ୍ପାନୀକୁ ଲାଗିକରି ଆସୁଛୁ। ଆମର ଚାରିପଟେ ଜମି ନେଇକରି ଗୋଟେ ସାହିକୁ ଯେଉଁ ମାନେ ଆମ ପାଖରେ ଲାଗିଛି, ଗୋଟେ ସାହିକି ନେଇକରି ଗୋଟେ ସାହିକି ନ ନେଇକରି ଆମେ ବଞ୍ଚିତ ହେଇଛୁ। ଆମର ମୁଖ୍ୟ ଦାବି ହେଉଛି ବିସ୍ଥାପିତ କରନ୍ତୁ, ନହେଲେ ଆମର ଜମି ଆମକୁ ଫେରାଇ ଦିଅନ୍ତୁ।